ହୀରାକୁଦ ଡ୍ୟାମ୍ର ଅପରେସନ ଗ୍ୟାଲେରୀ, ଫାଉଣ୍ଡେସନ ଗ୍ୟାଲେରୀ ଦୁହି ପାଲେ ଫାଟିଛେ। 1999 ଉତାରୁ 23 ବରଷ ହେଲା ସର୍ଭେ ନାଇଁ ହେବାରକେ ନେଇ ବଢ଼ଲା ଚିନ୍ତା। ଜଲଦି ଏକ୍ସପର୍ଟ ରିପୋର୍ଟ ଦେବାରକେ ମହାନଦୀ ବେସିନ୍ର ମୁଖ୍ୟଯନ୍ତ୍ରୀକୁ ଚିଠି ଲେଖିଲେ ଡ୍ୟାମ୍ ସେଫ୍ଟି ମୁଖ୍ୟଯନ୍ତ୍ରୀ। ମିଲ୍ ମାଲିକର ସାଙ୍ଗେ ବଲାଙ୍ଗୀର ଚିଫ୍ ସିଏସ୍ଓ ମିରାଜ ଅଲିଙ୍କର ମିଟିଂ କେ ନେଇ ଉଠଲା ପ୍ରଶ୍ନ। ମିଟିଂ ନେ ସାମିଲ ହେଇଥିଲେ କେତନେ ମିଲର୍ସ। ମିଡିଆ କେ ଦେଖି ଟଏଲେଟ ନେ ଲୁକଲେ ଚିଫ୍ ସିଏସ୍ଓ। ଅଭିଯୋଗକାରୀ ହିଁ ମୁଖ୍ୟ ଅଭିଯୁକ୍ତ। ସମ୍ବଲପୁର ଚାରମାଲ ଥାନା ଏରିଆ ନେ ହେଇଥିବା ଲୁଟ୍ ମାମଲାର ପର୍ଦ୍ଦାଫାଶ କଲେ ଏସପି। ପ୍ରାଇଭେଟ ଲୋନ୍ ପ୍ରଦାନକାରୀ ସଂସ୍ଥାର କଲେକ୍ସନ ଏଜେଣ୍ଟ ତାକନୁ ଲୁଟ୍ ହେଇଥିବା ନେଇ ଥାନା ନେଇ ଦେଇଥିଲେ ଏତଲା। ଘୂର୍ଣ୍ଣିବଳୟ ପ୍ରଭାବ ନେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗା ନେ ବର୍ଷା। ଏବାର 24 ଘଣ୍ଟା ନେ ଜୋର ବର୍ଷା ନେଇ ସୁନ୍ଦରଗଡ଼ କେ ଅରେଞ୍ଜ ଆର୍ ଦେବଗଡ଼, ସମ୍ବଲପୁର କେ ୟେଲୋ ୱାର୍ଣ୍ଣିଂ। ନୂଆଖାଇ ଲାଗି ସବୁନେ ମୂଲ ହେଲାନ ସଜବାଜ। ମନ୍ଦିର ଠାନୁ ଘର ତକ ସଭେ କରୁଛନ୍ ସଫାସୁତରା। ସିଆଡ଼େ ବଡ଼ ତିହାର ଲାଗି ମାଏଟ୍ ହାଣି ଆର୍ କୁଲା ବନାବାନେ ବ୍ୟସ୍ତ କୁମ୍ଭାର ଆର୍ ପାତିକାର କାରିଗର। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ବିପଦିଆ ଅବସ୍ଥାନେ ହୀରାକୁଦ ଡ୍ୟାମ୍। ଡ୍ୟାମ୍ ନେ ଫାଟ ଚିହ୍ନା ଦିଶିଛେ। ଅପରେସନ ଗ୍ୟାଲେରୀ, ଫାଉଣ୍ଡେସନ ଗ୍ୟାଲେରୀ ଦୁହି ଫାଲେ ଫାଟ ରହିଛେ। 2020 ଜାନୁଆରୀ ନେ ଡିଏସ୍ଆରପି ଟିମ୍ ଇତାର ଯାଞ୍ଚ କଲା ଉତାରୁ ଜହ ଅନୁଧ୍ୟାନ ଲାଗି ପରାମର୍ଶ ଦେଇଥିଲେ। ସ୍ପିଲୱେର ତଲମୁଡ଼େ ଆର୍ କିଛି ଫାଟିଛେ କି ନାଇଁ ଡ୍ରୋନ୍ ସାହାଯ୍ୟ ଅନୁସନ୍ଧାନ କରବାରକେ ପରାମର୍ଶ ଦିଆଯାଇଥିଲା। ସେନ୍ତା ଅଣ୍ଡର ୱାଟର ଭିଡିଓଗ୍ରାଫି ବିଲ୍ କରାଯିବାର କଥା। ଗେଟ୍ ଅପରେସନ ଗ୍ୟାଲେରୀ ଦିଗେ ଭିଲ୍ ଧ୍ୟାନ ଦେବାରକେ କୁହାଯାଇଥିଲା। ଜହ ଫାଟିଛେ କି ନାଇଁ ତାର ଭିଲ୍ ଅନୁଧ୍ୟାନ କରାଯିବାର କଥା। ହେଲେ ଏବ୍ ତକ୍ କିଛି ପଦକ୍ଷେପ ନିଆଯାଇ ନାଇଁ ଥିବାରୁ ଚିନ୍ତା ବଢୁଛେ। ଫି 5 ବଛର ନେ ଥରେ ପୁରୁଣା ଫାଟ ସାଙ୍ଗେ ନୂଆ ଫାଟ ଅଛେ କି ନାଇଁ ତାର ଭିଲ୍ ସର୍ଭେ ହେବାର କଥା। ହେଲେ 1999 ଉତାରୁ 23 ବରଷ ହେଲା ଇତାର କାମ କରା ନାଇଁ ଯାଇ। ଜଲ୍ଦି ଗୁଟେ ଏକ୍ସପର୍ଟ ପ୍ୟାନେଲ ଦ୍ୱାରା ସ୍ୱତନ୍ତ୍ର ନିରୀକ୍ଷଣ କରବାରକେ ଡ୍ୟାମ୍ ସେଫ୍ଟି ମୁଖ୍ୟ ଯନ୍ତ୍ରୀ ବୁର୍ଲା ନେ ଥିବାର ମହାନଦୀ ଅବବାହିକାର ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍।
ମୁଁ ଗୋଟେ ଫ୍ରେଶ୍ ସର୍ଭେ କରିବା ପାଇଁ 25 27/5/22ରେ ଡ୍ୟାମ୍ ସେଫ୍ଟି ଯେଉଁ ବନ୍ଧ ନିରାପତ୍ତା ଯିଏ ଅଛନ୍ତି, ଚିଫ୍ ଇଞ୍ଜିନିୟର, ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ତାଙ୍କୁ ଗୋଟେ ଚିଠି ଲେଖିଥିଲି। ସେ ଚିଠିର ରିପ୍ଲାଇରେ ସେ 16/8/2022ରେ ମୋତେ ଗୋଟେ ଚିଠି ଲେଖିଛନ୍ତି ଯେ ସେମାନେ ଆସି ଇନ୍ସପେକ୍ସନ୍ କରିବା ପୂର୍ବରୁ ପାଞ୍ଚ ଛଅଟିର ଡାଟା ଆମେ ବନେଇବା ପାଇଁ, ଯେଉଁଟାକି ତାଙ୍କୁ ଇନ୍ସପେକ୍ସନରେ ଏବଂ କିଛି ରିମେଡ଼ିକାଲ ମେଜର୍ସରେ ସାହାଯ୍ୟ ମାନେ କରିବ, ସଜେସନ୍ ଦେବାରେ ସାହାଯ୍ୟ କରିବ। ଯଦି ଆମେ ଏ ଡାଟାଟା ଆଗୁଆ ବନେଇବୁନି ତ ସେମାନେ ଆସିଲା ପରେ that will take time. ତେଣୁ ଏଇ ଯେଉଁ ଛଅଟା ପଏଣ୍ଟ ଉପରେ ସେମାନେ ଆମକୁ କହିଛନ୍ତି ଯେ ବିଭିନ୍ନ ତଥ୍ୟ ବା ତାକୁ ସର୍ଭେ କରିବା, ଯେମିତିକି ଇଏ ମ୍ୟାପିଂ କରିବା, ମାନେ କ୍ରାକ୍ ମ୍ୟାପିଂ କରାଇବା, ତାପରେ ଡ୍ରୋନ୍ ସର୍ଭେ କରି ଡାଉନ୍ ଷ୍ଟ୍ରିମ୍ର ଯଦି କିଛି କ୍ରାକ୍ ଅଛି ତାକୁ ଦେଖିବା ଏବଂ ଅପଷ୍ଟ୍ରିମ୍ରେ ଅଣ୍ଡର ୱାଟର ସର୍ଭେ କରିକି ଯେଉଁଟା ରୋବୋଟ ମାଧ୍ୟମରେ ତାକୁ ଆଗରୁ ଲୋକେଟ୍ କରିଥିଲେ ଏବଂ ତାର କ୍ୟାଭିଟି ସାଇଜ୍, ତାର ବିଭିନ୍ନ ପ୍ରକାର ଆସ୍ପେକ୍ଟ କରିଥିଲେ, ତାଙ୍କୁ ଆଗତୁରା ସହଜ, ମାନେ ତାଙ୍କ ପାଖରେ ଜ୍ଞାତ ଥିଲେ ସେ ମାନେ ତାଙ୍କୁ ରିମେଡ଼ିକାଲ ମେଜର୍ସ ନେବା ପାଇଁ ଯେଉଁ ସଜେସନ୍ ଦେବେ ସେଇଟା ସହଜ ହେବ।
ଫେର୍ ଥରେ ଚର୍ଚ୍ଚାନେ ବଲାଙ୍ଗୀର ଜିଲ୍ଲାର ଚିଫ୍ ସିଏସ୍ଓ ମିରାଜ ଅଲି। ଝନେ ମିଲର୍ସଙ୍କର ଘରେ ତାକର ସିକ୍ରେଟ ମିଟିଂ କେ ନେଇ ଚର୍ଚ୍ଚା ଜୋର ଧରିଛେ। ସରକାରୀ ଅଫିସ ନେ ମିଟିଂ ନାଇଁ କରି ଜଣେ ମିଲର୍ସଙ୍କର ଆପାର୍ଟମେଣ୍ଟ ନେ ମିଟିଂ କେ ନେଇ କଥାବାର୍ତ୍ତା ହେଉଛେ। ଚିଫ୍ ସିଏସ୍ଓ ଥାଇ କାଏଁ ଯେ ସେ ଜଣେ ମିଲର୍ସଙ୍କର ଘରେ ମିଟିଂ କରିଥିଲେ? ଖାଲି ଜଣେ ମିଲର୍ସ ନାଇଁ, ସେ କେତନେ ମିଲର୍ସ ଇ ମିଟିଂ ନେ ଯୋଗ ଦେଇଥିଲେ। ଏ ମିଟିଂ କେ ନେଇ ନାନା ପ୍ରଶ୍ନ ସୃଷ୍ଟି ହେଇଛେ। କାଣା ଚାଲିଥିଲା ଏ ମିଟିଂ ନେ? ଚିଫ୍ ସିଏସ୍ଓ ଆର୍ ମିଲର୍ସଙ୍କର ଭିତରେ ହେଇଥିଲା କିଛି ସିକ୍ରେଟ ଡିଲ୍ କାଏ? ଅଫିସ ସମୟାନେ ମିଲର୍ସଙ୍କର ଆପାର୍ଟମେଣ୍ଟ ନେ କାଣା ଚାଲିଥିଲା? ଯଦି ସେନ୍ତା କିଛି ନାଇଁ ଥିଲା, ଜାଗା ଉପରୁ ମିଲର୍ସ ଫେରାର ମାରଲେ କାଏଁ ଯେ? ମିଡିଆ କେ ଦେଖି ଟଏଲେଟ ଭିତରେ ଜଣେ ମିଲ୍ ମାଲିକର ସାଙ୍ଗେ କାଏଁ ଯେ ଲୁକିଥିଲେ ଚିଫ୍ ସିଏସ୍ଓ? କିଛି ଦିନ ତଲେ ଚିଫ୍ ସିଏସ୍ଓ ମିରାଜ ଅଲିଙ୍କର ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ଜଣେ ମହିଳା ଅଧିକାରୀ। ଏତାକେ ନେଇ ତଦନ୍ତ ମୂଲ ହେବାର ସାଙ୍ଗେ ଥାନାନେ ଭିଲ୍ ମାମଲା ରୁଜୁ ହୋଇଥିଲା। ଇ ଘଟଣାକେ ରଫାଦଫା କରବାର ଲାଗି ତାକର ଉପରେ ମିଲର୍ସ ପ୍ରେସର ପକାଉଥିବାର କହିଥିଲେ ଅଭିଯୋଗକାରୀ ମହିଳା ଅଧିକାରୀ। ତାକେ ନେଇ କିଛି ସିକ୍ରେଟ ମିଟିଂ ନାଇଁ ଥିଲା ତ? ମିଟିଂ ନେ କାଣା ହେଇଛେ ଡିଲ୍, ତାକେ ନେଇ ସନ୍ଦେହ ବଢୁଛେ। ଶୁଣୁନ୍ ଘଟଣା ଜାଗାନେ କାଣା କହିଥିଲେ ବାଥରୁମ ଭିତରେ ଲୁକିଥିବାର ମିଲ୍ ମାଲିକ ଆର୍ ଚିଫ୍ ସିଏସ୍ଓ।
ତମେ ସାର୍ ସାଙ୍ଗେ କାଣା କରୁଥିଲ ଟଏଲେଟ୍ରେ?
ନାଇଁ, ମୁଁ ଟଏଲେଟ୍ ଯାଇଥିଲି।
ଦୁଇ ଜଣ ଟଏଲେଟ୍ରେ ଥିଲ?
ମୁଁ ଟଏଲେଟ୍ ଗଲି ସାର୍।
ଯେ ସାର୍ ଭିତରେ କାଣା କରୁଥିଲେ?
ଓକେ।
ହେଁ?
ମୁଁ ଟଏଲେଟ୍ ମୁଇଁ ଟଏଲେଟ୍ ଯାଇଥିଲି।
ଟଏଲେଟ୍ ତ ଦୁଇ ଜଣ ନାଇଁ ଜାନ ନା? ହେଁ?
ମୁଇଁ ଟଏଲେଟ୍ ଯାଇଥିଲି।
ଆଉ ସାର୍ ଭିତରେ ଥିଲେ, ଟଏଲେଟ୍ କେନ୍ତା ଗଲ ଦୁଇ ଜଣ?
ନାଇଁ, ମୋତେ ଜୋରସେ ଲାଗଲା ଯେ ମୁଇଁ ଯାଇଥିଲି।
ବେଲେ ସାର୍ ଭିତରେ ଥିଲେ ଆଉ ଗଲ?
ହଏ।
ହେଁ?
ହଏ।
କାଣା ତମେ ଗଲା ବେଲେ କିଏ ଥିଲା ବାଥରୁମରେ?
ସାର୍ ଥିଲେ।
କେନ୍ ସାର୍?
ଆମର CSO sir.
କାଁ ନା?
ରାଜା ଅଲି ସାର୍।
ଏକା ସାଙ୍ଗେ ଟଏଲେଟ୍ ଯାଇଥିଲ?
ନାଇଁ, ସେ ଯେ ଥିଲେ ବୋଧେ ଆଗନୁ, ମୁଇଁ ଗଲି ଟଏଲେଟ୍ ଯେ ମୁଇଁ ଟଏଲେଟ୍ କରି କରି ଆଉଛେ ଏଇଟା।
ଆଚ୍ଛା, ସାର୍ ସାଙ୍ଗେ ଏକା ସାଙ୍ଗେ ଟଏଲେଟ୍ ଯାଇଥିଲ?
ନାଇଁ।
ସାର୍, ମିଲରଙ୍କ ସହିତ ଆପଣ ଘରୋଇ ଘର?
No comments. No comments, please.
Sir, ମିଲରଙ୍କ ସହିତ ଆପଣ ଦେଖନ୍ତୁ, ଯେଉଁ ସିଏସ୍ଓଙ୍କୁ ଏବେ ପୋଲିସ ଇନକ୍ୱାରିର ଫେସ୍ କରିଛନ୍ତି, ସେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆପ୍ଲାଏ କରିଛନ୍ତି, କିନ୍ତୁ ଗୋଟେ ଘରୋଇ ଚେମ୍ବର ଭିତରେ ସେ ମିଲରଙ୍କ ସହିତ ବୈଠକ କରୁଥିଲେ ଏବଂ ବାଥରୁମ୍ ଭିତରେ ଆଉ ଜଣେ ମିଲରଙ୍କ ସହିତ ତାଙ୍କୁ ଆମେ ଏକାଠି ପାଇଛୁ।
ନାଇଁ, ନୋ।
ସିଧାସଳଖ ଆଲୋଚନା କରିବା। ସାର୍, ବାଥରୁମ୍ ଭିତରେ ଗୋଟେ
କିଛି ନାହିଁ, ଆପଣ ଯେହେତୁ ସତ ଶୁଣନ୍ତୁ, ମୋର ନୋ କମେଣ୍ଟସ୍ କହିଲି ପରା ଆପଣଙ୍କୁ, ନୋ।
କିନ୍ତୁ ଯେତେବେଳେ ଆପଣ ଛୁଟିରେ ଅଛନ୍ତି, ମିଲରଙ୍କ ସହିତ ଘର ଭିତରେ କ'ଣ ବୈଠକ ଚାଲିଥିଲା?
ନୋ କମେଣ୍ଟସ୍। ଆପଣ କହିଲେ, ଆପଣ ତ କହିଲେ ଛୁଟିରେ ଅଛନ୍ତି, ନୋ କମେଣ୍ଟସ୍।
ସାର୍, ଇଏ ଟଏଲେଟ୍ ଭିତରେ ମିଲରଙ୍କ ସହିତ?
ନାଇଁ, ଟଏଲେଟ୍ ମିଲର ଟଏଲେଟ୍ ଆସିଥିବେ, ମୁଁ ଯାଇଥିଲି ଟଏଲେଟ୍।
ମାନେ ଏଠି ଆତିଥ୍ୟ ନେଇକି ମିଲରଙ୍କ ସହିତ ଆପଣ ଟଏଲେଟ୍ ଭିତରେ, ଏ ତ ଅଫିସିଆଲ।
ଏଇଟା ମିଲର ନାହିଁ, ଏଇଟା ମୋର ଗୋଟେ ଚିହ୍ନା ପରିଚୟର ଘର। ମୁଁ ଏଠିକି ଆସିଥିଲି ତାଙ୍କ ସାଙ୍ଗେ ଦେଖା କରିବା ପାଇଁ। ମୋତେ ଟଏଲେଟ୍ ଲାଗିଲା, ମୁଁ ଟଏଲେଟ୍ ଯାଇଥିଲି।
ମିଲର ଭିତରେ କ'ଣ କରୁଥିଲେ?
ମିଲର ସେ ପଛରେ ପଳେଇ, ହଠାତ୍ ଏଇଟା ଖୋଲା ଅଛି, ମୁଁ ଜାଣିନାହିଁ ଏଇଟା ଖୋଲା ଅଛି, ସେ ଖୋଲିକିରି ଭିତରକୁ ପଳେଇ ଆସିଲା, ଆପଣମାନେ ପଳେଇ ଆସିଲେ।
ତାପରେ ମୁଁ ତ ନକ୍ କଲି।
ସୋ ପ୍ଲିଜ୍, ସେଥିରେ ମୋର କିଛି କହିବାର ନାହିଁ।
କିନ୍ତୁ ଆପଣ ଅଫିସରେ କଥା ହେଇପାରିବେ।
ନାଇଁ, ମୋତେ ହଠାତ୍ ଦରକାର, ମୁଁ ନାଇଁ, ମିଲର ଘରକୁ ମୁଁ ଆସି ନାହିଁ। ଏଇଟା ମିଲର ବୋଲିକି ନାହିଁ, ଏଇଟା ମୁଁ ଜାଣିନାହିଁ ମିଲର ଘର ବୋଲିକିରି। ଏଇଟା ମୁଁ ଜାଣିନାହିଁ। ମୋତେ ମୋର ଗୋଟେ ଚିହ୍ନା ପରିଚୟ ଲୋକ ଘର ଏଠି ଆସିଥିଲା, ତା ସାଙ୍ଗରେ ମିଶିକି ଆସିଥିଲି। ମିଲର ଘର ବୋଲିକି ମୁଁ ଜାଣିନାହିଁ। ଆଉ ତ ମିଲର ନାଇଁ, ସେ ମିଲର ଘର ନୁହେଁ, ସେ ମିଲର ଲୁଚି ନଥିଲି।
ମିଲର ସହିତ ଲୁଚିଥିଲେ?
ମୁଁ ତ ବାଥରୁମ୍ ଯାଇଥିଲି, ମିଲର ଆସିଲା, ସେ ଭିତରେ ପଶିଗଲା।
ବାଥରୁମ୍ ଗଲା।
ସେ ବାଥରୁମ୍ ଗଲା। ମୁଁ ନାଇଁ, ମୁଁ ସେ କେମିତି ପଶିଗଲା, ଆପଣ ସେତେବେଳେ ପଳେଇ ଆସିଲେ, ସେ ତ ବାହାରି ପଡ଼ିଲୁ।
ହଁ, ମୁଁ ତ ନକ୍ କଲି।
ହଁ, ନ କଲାରେ ବାହାରିଲୁ ନା। ନାଇଁ, ଆମେ ଶୁଣିନୁ ଭାଇ, ଆମେ ତ ବାଥରୁମ୍ରେ ଥିଲୁ, ଆମେ କେମିତି ଜାଣିବୁ?
ସତ୍ ହେଲା ଅଭିଯୋଗକାରିଣୀଙ୍କର ଅଭିଯୋଗ, କ୍ୟାମେରାରେ କଏଦ ମିଲର୍ସ ଆର୍ ଅଧିକାରୀଙ୍କର ମଧୁଚନ୍ଦ୍ରିକା। କାଁ ହେଲା ଯେ କାଏଁଥିର୍ ଲାଗି ଚାଲିଥିଲା ସିକ୍ରେଟ୍ ଡିଲ୍? କଳାକେ ଧଳା କରବାର୍ ଲାଗି ତିଆରି ହେଉଥିଲା କେ ନୀଳ ନକ୍ସା? ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଅଭିଯୋଗକାରୀ ହିଁ ମୁଖ୍ୟ ଅଭିଯୁକ୍ତ। ସମ୍ବଲପୁର ଚାରମାଲ ଥାନାନେ ହେଇଥିବାର ଗୋଟିଏ ଟଙ୍କା ଲୁଟ୍ ମାମଲାର ତଦନ୍ତର ଖୁଲାସା କରିଛନ୍ ସମ୍ବଲପୁର ଏସ୍ପି। ଘଟଣାକେ ନେଇ ଅଭିଯୋଗକାରୀ ମୁଖ୍ୟ ଅଭିଯୁକ୍ତ ଆର୍ ଦୁଇ ସହଯୋଗୀଙ୍କୁ ଗିରଫ କରିছে ପୁଲିସ। ସେମାନଙ୍କରନୁ 7000 ଟଙ୍କା, ଦୁଇଟା ମୋଟରସାଇକେଲ, ତିନିଟା ମୋବାଇଲ ଫୋନ୍ ଆର୍ ଗୋଟିଏ ଟ୍ୟାବଲେଟ୍ ଜବତ କରାହେଇছে। ଗୋଟିଏ ଘରୋଇ ଲୋନ୍ ପ୍ରଦାନକାରୀ ସଂସ୍ଥାନେ କଲେକ୍ସନ ଏଜେଣ୍ଟ ହିସାବେ କାମ କରୁଥିଲେ ଜ୍ୟୋତିଲାଲ ବିଶ୍ୱାଳ। ଗଲା 12 ତାରିଖ ଦିନ ଚାରମାଲ ଥାନାନେ ଜ୍ୟୋତିଲାଲ ଲୋନ୍ କିସ୍ତି ବାବଦେ 54,797 ନେଇ ଫିରୁଥିଲା ବେଲେ ହେମନ୍ତ ଖୋଲ ତାକର ମୋଟରସାଇକେଲକେ ଅଟକେଇ ମାରପିଟ କରି ଟଙ୍କାର ଅଲଗା ସାମାନ ଛଡ଼େଇ ନେଇଥିବା ସେ ଅଭିଯୋଗ କରିଥିଲେ ଥାନାନେ। ତଦନ୍ତ ସମୟାନେ ଅଭିଯୋଗକାରୀ ଉପରେ ପୁଲିସର ସନ୍ଦେହ ହେଇଥିଲା ଆର୍ ତଦନ୍ତ ଉତାରୁ ଘଟଣାର ପର୍ଦ୍ଦାଫାଶ ହେଇଥିବାର ଗୋଟିଏ ପ୍ରେସମିଟ୍ନେ ସୂଚନା ଦେଇଛନ୍ ସମ୍ବଲପୁର ଏସ୍ପି।
ଭାରତ ଫିନାନ୍ସ କମ୍ପାନୀର ନିଜେ ଏମ୍ପ୍ଲୟି ସେ ଟଙ୍କା କଲେକ୍ସନ କରୁଥିଲା और ସେ ନିଜେ ଦି ଲୋକଙ୍କୁ ତାଙ୍କ ବନ୍ଧୁମାନଙ୍କୁ କହିକିରି ରବରି କେସ୍ ବନାଇକିରି ଯେଉଁ ଟଙ୍କା କଲେକ୍ସନ କରିଥିଲା ସେ ସପ୍ତାହ ପାଇଁ, ସେଟା ନିଜେ ମିସଆପ୍ରୋପ୍ରିଏଟ୍ କରିକିରି ନିଜେ ଆସିକିରି କମ୍ପ୍ଲେଣ୍ଟ କରିଥିଲା କେସ୍ ତା ଚାରମାଲ ଥାନାରେ 113, case number 113 under section 394 Indian Evidence Act 27ରେ ତାଙ୍କୁ ରିକଭରି କରାହେଇଛି, ଲିଡିଂ ଟୁ ଡିସ୍କଭରି। ସବୁ ମୋବାଇଲ ଫୋନ୍ ଯେ ଏମାନେ ପକାଇ ଦେଇଥିଲେ ଅଲଗା ଜାଗାରେ, ସବୁ ରିକଭରି କରାହେଇଛି।
ବରଗଡ଼ ସଇଁଆଗାଁର 6 କ୍ଲାସ୍ ଛାତ୍ର ସୁବ୍ରତ ସାହୁଙ୍କର ହତ୍ୟା ଘଟଣା। ଘରୋଇ ଝମେଲା ଆର୍ ଆଘରର ଦୁଶ୍ମନୀକେ ନେଇ ଯୋଜନା ହିସାବେ ଛାତ୍ରଙ୍କୁ ହତ୍ୟା କରାଯାଇଥିବାର ସୂଚନା ରହିଛି। ପଛେ ପ୍ରମାଣ ନଷ୍ଟ କରବାରକେ ଅଭିଯୁକ୍ତ ମିଲୁ ସାହୁ କେନାଲନେ ଛାତ୍ରଙ୍କର ମଲାଦେହ ଫିକି ଦେଇଥିଲା। ଏନେଇ କୁଟୁମ୍ବ ଲୋକେ ସଙ୍ଗୀନ ଅଭିଯୋଗ କରିଥିଲେ। ଘଟଣାର ମାସେ ଉତାରୁ ସଦର ଥାନା ପୁଲିସ ହତ୍ୟାକାରୀକେ ଗିରଫ କରିছে। ଛାତ୍ରଙ୍କୁ କେନ୍ତା ହତ୍ୟା କରାଯାଇଥିଲା ତା ସିନ୍ ରିକ୍ରିଏସନ କରିছে ପୁଲିସ। ଘଟଣା ଜାଗାନୁ ମୃତ ଛାତ୍ରର ସାର୍ଟ ପ୍ୟାଣ୍ଟ ମିଳିছে। ଅଭିଯୁକ୍ତ ମିଲୁ ସାହୁକେ ପୁଲିସ ଗିରଫ କରି ଜହ ତଦନ୍ତ ଚଲେଇছে। ଜଙ୍ଗଲି ହାତୀ ହମଲାନେ ଝନେ ବୁଢ଼ାର ମହିଳା ସିରିୟସ୍। କଳାହାଣ୍ଡି ନର୍ଲା ରେଞ୍ଜ ବୁଡ୍ଡିପଡ଼ା ଗାଁର 75 ବଛରର ବୁଢ଼ାକୁ ହମଲା କରିছে ହାତୀ। ଆଜ ସକାଲେ ଖେତକେ ଯାଉଥିବା ସମୟାନେ ଜଙ୍ଗଲି ହାତୀ ହମଲା କରିଥିଲା ବୁଢ଼ା ଜଣକୁ। ବୁଢ଼ା ଜଣଙ୍କର ହାତେ ଆଘାତ ଲାଗିଛେ। ସେନ୍ତା କେରାଣ୍ଡିଖୁଣ୍ଟି ଗାଁର ଦୀପାଞ୍ଜଳି ଗୌଡ଼ 25 ବଛରର ଜଣେ ମହିଳା ପାଖର ନାଲାକେ ଶୌଚ ଲାଗି ଗଲାବେଳେ ହାତୀ ତାହାକୁ ହମଲା କରିଥିଲା। ମହିଳାଙ୍କର ହାତେ ଆର୍ ଛାତିନେ ଆଘାତ ଲାଗିଥିବାନୁ ଦୁହିଁକୁ ପହଲା ନର୍ଲା ମେଡିକାଲନେ ପ୍ରାଇମେରୀ ଟ୍ରିଟମେଣ୍ଟ, ତେହେରୁ ଭବାନୀପାଟଣା ମେଡିକାଲକେ ପଠାଯାଇଛି।
ଭଙ୍ଗା ଦଦରା ଅବସ୍ଥାନେ ସ୍କୁଲ ଘର ଗୁଟେନେ ଚାଲିଛେ 1 ନୁ 5 କ୍ଲାସ ପାଠପଢ଼ା, ଯେନ୍ଥିର୍ ଲାଗି ସୁବର୍ଣ୍ଣପୁର ବିନକା ବ୍ଲକ ଅସୁରଗଡ଼ ଗାଁର ସରକାରୀ ପ୍ରାଇମେରୀ ସ୍କୁଲନେ ପାଠପଢ଼ା ନୁକସାନ ହେଉଥିବାର ଅଭିଯୋଗ ହେଇଛେ। ଗୁଟେ ଆଡ଼େ ସ୍କୁଲ ଘର ଭାଙ୍ଗି ଯାଇଥିଲା ବେଲେ ଭଙ୍ଗା ଦଦରା କ୍ଲାସରୁମ୍ନେ ଚାଲିଛେ ପାଠପଢ଼ା। ବଛର ବଛର ହେଲା ଏନ୍ତା ବିପଦିଆ ସ୍ଥିତିନେ ପାଠପଢ଼ାକେ ନେଇ ବଢୁଛେ ଅସନ୍ତୋଷ, ଯେନ୍ଥିର୍ ଲାଗି ସ୍ଥାୟୀ ସମାଧାନ ଲାଗି ଦାବି ହେଇଛେ। ଆର ଆଡ଼େ ଜଲ୍ଦି ସମସ୍ୟାର ସମାଧାନ କରାଯିବା ବୋଲି ବିନିକା ବିଡିଓ କହିଛନ୍।
ଦେଖୁନ୍ ଆଜ୍ଞା, ଆମର୍ ଗଛ ପଡ଼ିକିରି ଆମର୍ ସ୍କୁଲ ଭାଙ୍ଗି ଯାଇଛେ। ସ୍କୁଲ ଭାଙ୍ଗି ଯିବାର୍ ଲାଗି 5ଟା କ୍ଲାସ୍ର ଛୁଆ, 50ଟା ଛୁଆ ତାମାନେ ଗୋଟେ କ୍ଲାସ୍ରେ ପଢ଼ୁଛନ୍। ସ୍କୁଲ ଭାଙ୍ଗି ଯିବାର୍ ଲାଗି ବହୁତ ତାମାନେ ଗରମରେ ଛୁଆମାନେ ଝାଡ଼ା ବାନ୍ତି ବି ହଉଛନ୍, ଜର୍ ବି ହେଇଯାଉଛେ। ଆର୍ ବାରମ୍ବାର ପ୍ରଶାସନକେ ଜଣେଇକିରି ବି ଆମର୍ କଥା କିଛି ନାଇଁ ଶୁଣଲା ଭଳିଆ ଦିଶୁଛେ। ଗୋଟେ ଆଡ଼େ ଦେଖୁନ୍, କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚା କରିକିରି 5T smart school ମାନେ ତିଆରି କରୁଛେ, କିନ୍ତୁ ଆମର୍ ଇନ ଛାତ ଘରଟେ ବି ନାଇଁନ।
ସ୍କୁଲ ତ ଭାଙ୍ଗି ଗଲା ଆଉ ପୁରା ସବୁ ନୁନଚୁନ ହେଇଯାଇଛେ, ପୁରା ଆଡ଼ବେଷ୍ଟର ରୁଟା ସବୁ ଭାଙ୍ଗି ଯାଇଛେ। ଆମେ ପ୍ରଥମରୁ ପଞ୍ଚମ ସବୁ ଗୋଟେ ଶ୍ରେଣୀରେ ବସଉଛୁ, ତାପରେ ପଢ଼ାବାର ବି ଅସୁବିଧା ହଉଛେ। ଏଇଟା 24 ତାରିଖ ରବିବାର ଦିନ 11, 11:30 ଆଡ଼େ ତାମାନେ ବର୍ଷା ବର୍ଷି କିଛି ନାଇଁ ବି, ଆଉ ଗଛ ଗୋଟେ ଗଣ୍ଡି ପୁରା ଭାଙ୍ଗିକରି ପଡ଼ିଗଲା। ଆଉ ୟାନି ପଢ଼ାବାର ଲାଗି ବହୁତ ଅସୁବିଧା ହଉଛେ।
ଆମର ଯେଉଁ ସ୍କୁଲ ଗୁଡ଼ାକ ରହିଛି, ଆମର ପ୍ରାଇମେରୀ ସେକେଣ୍ଡାରୀ ଲେଭେଲ୍ ପର୍ଯ୍ୟନ୍ତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଟା ପଞ୍ଚାୟତ ସ୍ତରକୁ ଏଟା ଏସେଟ୍ ଟ୍ରାନ୍ସଫର୍ ହେଇଛି ଏବଂ ସେ ଅନୁସାରେ ଆମେ ପଞ୍ଚାୟତକୁ ନିହାତି ଭାବେ ନିର୍ଦ୍ଦେଶ ଦେବୁ ଏବଂ ଯଥା ସମୟରେ ଆମେ ସେଟାକୁ ଠିକ୍ କରିଦେବୁ ବୋଲି ମୋର ବିଶ୍ୱାସ ଅଛି ଏବଂ କମ୍ ସମୟ ଭିତରେ ସେଟା ଠିକ୍ ହେଇଯିବ।
ଝାରସୁଗୁଡ଼ା ଜିଲ୍ଲା ଗୋବିନ୍ଦପୁର ଠାନେ ନୂଆ କରି ବନିଥିବା ଟୋଲଗେଟ୍ ନେ ଲୋକାଲ ଲୋକଙ୍କନୁ ଟୋଲ ନେବାକେ ବିରୋଧ କରାହେଇଛେ। NH 49 ନେ ଯାଆସ କରୁଥିବା ଲୋକଙ୍କର ଭିତରେ ଇ ନେଇକିନା ବଢୁଛେ ଅସନ୍ତୋଷ। ଏନ୍ତାକି ରାସ୍ତା ଦେଇ ବ୍ଲକ ଆର୍ ଭିନ୍ନ ଭିନ୍ନ ଅଫିସକେ ଫିଦିନ୍ ଯାଆସ କରୁଥିବା ଲୁକେ ଭିଲ୍ ବନେ ହଇରାଣ ହେଉଥିବାର ଅଭିଯୋଗ କରିଛନ୍। ଏନେ ବିଶେଷ କରି ଚାଷୀ ଆର୍ ସାଧାରଣ ଲୋକ ଏମଏଲଏ ଅଲକା ମହାନ୍ତିଙ୍କର ସାଙ୍ଗେ କଲେକ୍ଟରଙ୍କୁ ଭେଟି ଗୋଟେ ଦାବି ପତ୍ର ଦେଇଛନ୍। ଆର୍ ଆଡ଼େ ବିଭାଗୀୟ ଅଧିକାରୀଙ୍କର ସାଙ୍ଗେ କଥା ହେଇ ପଦକ୍ଷେପ ନେବାକେ କଲେକ୍ଟର କହିଛନ୍।
ମୁଇଁ ଆଜି ଆମେ ଯେନ୍ ଗାନ୍ଧୀ ଛକନୁ ଗୋବିନ୍ଦପୁରକେ ଟୋଲ୍ ପ୍ଲାଜା ଯେନ୍ ସିଫ୍ଟ ହେଇଛେ, ଆମେ ଚାହୁଁଛୁ, ଆମେ ଟୋଲ୍ ପ୍ଲାଜାକେ ବିରୋଧ ନାଇଁ କରବାର୍। ଆମେ କହୁଛୁ କି ଗାନ୍ଧୀ ଛକରେ ଯେନ୍ତା ଝାରସୁଗୁଡ଼ା ଜିଲ୍ଲାର ଲୋକାଲ ଗାଡ଼ିମାନଙ୍କୁ OD 23କେ ଟ୍ୟାକ୍ସ ମାଫ କରାଯାଇଥିଲା, ସେଟାକେ ମାଫ କରାଯାଉ। କିନ୍ତୁ ଆଜି ସେ ଯେନ୍ ଗୋବିନ୍ଦପୁର ଟ୍ୟାକ୍ସ ଟୋଲ୍ ଯେନ୍ ପ୍ରାୟ ସିଫ୍ଟ ହେଇଛେ, ସେ ଜାଗାରେ ସେମାନେ ଜୋର ଜବରଦସ୍ତି ଆମର ଲୋକାଲ ଗାଡ଼ିମାନଙ୍କୁ ବାଧ୍ୟ କରୁଛନ୍ ଟ୍ୟାକ୍ସ ଦେବାର୍ ଲାଗି। ସେଥିଲାଗି ଆମେ ଆଜି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରୁଛୁ ଯେ ଯେନ୍ଟାକି ଆମକୁ ପୂର୍ବ ନିର୍ଦ୍ଧାରିତ ଯେନ୍ଟା କରାଯାଇଥିଲା, ଗୋବିନ୍ଦ ଆମର ଗାନ୍ଧୀ ଛକରେ ଯେନ୍ଟା ଚଲୁଥିଲା, ସେଟାକେ କଣ୍ଟିନ୍ୟୁ କରାଯାଉ।
ସେ ସଂକ୍ରାନ୍ତରେ ସେ ଯେଉଁ ଗୋଟେ ଯୁକ୍ତିଯୁକ୍ତ କଥା ରହିଛି ଯେ କି ଯେହେତୁ ବ୍ଲକକୁ ପଞ୍ଚାୟତରାଜ ଅନୁଷ୍ଠାନର ପ୍ରତିନିଧିମାନେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି ଏବଂ ସେ ସଂକ୍ରାନ୍ତରେ PDNHIଙ୍କ ସହିତ ଆଲୋଚନା ହେଇଛି ତାଙ୍କୁ ସେଥିରେ ରିହାତି ଦେବା ପାଇଁ। ତାପରେ ଏ ସଂକ୍ରାନ୍ତରେ ଆଉ ଗୋଟିଏ ଆସନ୍ତା 26 ତାରିଖ ଦିନ ବୈଠକ ହେବ, ଯେଉଁଠି ମାନ୍ୟବର ବିଧାୟିକା ମଧ୍ୟ ରହିବେ ବ୍ରଜରାଜନଗର, ଏବଂ PDNHI, SP ସମସ୍ତଙ୍କ ସହିତ ବୈଠକ ହେଲା ପରେ ତାର ଗୋଟେ ନିର୍ଯାସ ବାହାରିବ ବୋଲି ମୁଁ ଆଶା କରୁଛି।
ପଶ୍ଚିମ ଓଡ଼ିଶାର ପରୁହାଁ ତିହାର ନୂଆଖାଇ ଯେତ୍କି ପାସ୍କେ ପାସ୍କେ ଆସୁଛେ ତିହାର, ସେତ୍କି ବଢୁଛେ ଉଷ୍ଣାକି। ଲଗନ ବାହାରିଲା ଉତାରୁ ଗାଁ ଗାଁନେ ଡିଙ୍ଗରା ବଜେଇ ନୂଆଖାଇ ଶୁଭଲଗନ ବାବଦେ ଲୁକ୍କୁ ଜନଉଛନ୍ ଡିଙ୍ଗରାବାଲା। ଡିଙ୍ଗରା ବଜେଇ ଗାଁନୁ ସହର ସବୁନେ ମୂଲ ହେଇଗଲାନ ନୂଆଖାଇ ପ୍ରସ୍ତୁତି। ଘର ଦ୍ୱାର ଲିପାପୁଛା ସାଙ୍ଗେ ଜୋରସୋରନେ ଚାଲିଛେ ସଫାସୁତୁରା କାମ। ନୂଆ ଶାଢ଼ୀ ଆର୍ କପଡ଼ା ଘିନା ହେଉଛେ କେନୁ ତ କେନୁ ବିକ୍ରି ହେଉଛେ ଭିନ୍ନ ଭିନ୍ନ ନୂଆ ସାମାନ। ଇ ସବୁ ଭିତରେ ନବାନ୍ନ ଲାଗି ହେବାର୍କେ ଥିବାର ଇଷ୍ଟଦେବୀଙ୍କର ମନ୍ଦିରେ ଶେଷ ଖେପେ ପ୍ରସ୍ତୁତି।
ଆଖି ମୁଜି ଦେଲେ ଦିଶୁଛି ମତେ ମା ସମଲେଇ, ଆଖି ଖୋଲି।
ଶୁନଲେ ତ କେନ୍ତା ଘରେ ଘରେ ଶୁଭୁଛେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଭଜନ। ଘରେ ଘରେ ସଭେ ଉସତ, କୁଟୁମ ଲୁକେ ବସି ଗପସପ କରୁଛନ୍, କଥାବାର୍ତ୍ତା ହେଉଛନ୍। କେନ୍ତା ମନାବେ ନୂଆଖାଇ, କାଣା କାଣା ଭୋଗ ଲଗାବେ, କାଣା ଘିନବେ, କାଣା ପିନ୍ଧବେ, ପିଲାନୁ ବୁଢ଼ାଙ୍କର ଭିତରେ ଇ ସବୁ ଇହାଦେ ଚର୍ଚ୍ଚା ଚାଲିଛେ। ଘର ଦ୍ୱାର ଲିପାପୁଛା କାମ ସରିଯାଇଥିଲା ବେଲେ ଇହାଦେ ଘର ଭିତରେ ଥିବା ଦେବାଦେବୀଙ୍କର ସଫାସୁତୁରା କରାଯାଉଛେ। ଲଗନ ଲାଗି ଡିଙ୍ଗରାବାଲା ବୁଲି ବୁଲି କହଲା ଉତାରୁ ଇହାଦେ ପ୍ରସ୍ତୁତି ଜୋରସୋର ନେ ଚାଲିଛେ। ଇ ତିହାର ଖାଲି ଗାଁ ବୋଲି ନାଇଁ ସେ ସହରେ ଭିଲ୍ ଧୁମଧାମ ନେ ପରମ୍ପରା ହିସାବେ ମନା ହେସି।
ଯେନ୍ ଦିନ ଲଗନ ବାହାରିଲାନ 10:54 11:08 ଭିତରେ ଆମର ନୂଆ ଲାଗ୍ବା। ଆମର ଇଷ୍ଟ ଦେବୀ ହଉଛନ୍ ସମଲେଶ୍ୱରୀ, ପାଟଣେଶ୍ୱରୀ, ସେନେ ପହିଲା ଲାଗ୍ବା। ତାପରେ ଆମେ ବି ଆମର୍ ଘରର ଇଷ୍ଟ ଦେବୀ ମହାପ୍ରଭୁ ସମସ୍ତଙ୍କୁ ଲଗାବାର୍ ଲାଗି କେନ୍ତେ 10 54 11 8 ଭିତରେ ଲଗାମୁ, ସେଥି ଚେଷ୍ଟାରେ ଆମେ ସବୁ ଆଗରୁ ଟିକେ କରି କୁରାକି ରଖୁଛୁ।
ନୂଆଖାଇ ଡିଗରା ବାଜିଲାନ, ନୂଆ ଖାଏମୁ, ଲଗନ ବି ବାହାରି ସାରିଲାନ, ନୂଆ ଜିନିଷ ନୂଆ ସାମାନ ମାନେ ବି ଆମେ କିଣମୁ, ସବୁ ବାସନ ସବୁ କୁଲା ଧୁଆ ଧୁଇ ଭୁଗା ଟୁପା ସବୁ କଲୁନ, ନୂଆ ଧାନ ଘିନି କରି ଆମେ ମହାପ୍ରଭୁଙ୍କୁ ଲଗେଇ କରି ଏଇଟା ଖାଇମୁ।
ବଲାଙ୍ଗୀର ସହରର ଦୁଇ ପ୍ରମୁଖ ଇଷ୍ଟଦେବୀ ମା ପାଟନେଶ୍ୱରୀ ଆର୍ ମା ସମଲେଶ୍ୱରୀଙ୍କର ମନ୍ଦିରେ ଲାଗି ହେବା ନବାନ୍ନ। ଇଷ୍ଟଦେବୀଙ୍କୁ ନୂଆ ଲଗେଇ ସାରା ଜିଲ୍ଲାବାସୀ ନୂଆ ଖାଇବେ। ଏଥିର୍ଲାଗି ଇ ମନ୍ଦିରେ ଭକତଙ୍କର ବନେ ଭିଡ଼। 2 ବଛର ଉତାରୁ କରୋନା କଟକଣା ଢିଲ୍ ହେବାନୁ ଇଥର ଭକତ ମାଙ୍କର ନବାନ୍ନ ଲାଗି ସମିଆନେ ମନ୍ଦିରେ ଉପସ୍ଥିତ ରହିପାରବେ। ମନ୍ଦିରେ ସ୍ୱତନ୍ତ୍ର ରୀତିନୀତିନେ କରାଯିବା ପୂଜାର୍ଚ୍ଚନା। ଏଥିର୍ଲାଗି ମନ୍ଦିରେ ଚାଲିଛେ ରଙ୍ଗ ଆର୍ ସଫାସୁତରା କାମ। କାହିଁ କେନ୍ ସମିଆନୁ ଇ ତିହାର ପାଳନ ହେଉଥିବାର କହିଛନ୍ ସଂସ୍କୃତି ଗବେଷକ।
ମାନ୍ୟତା ଅଛେ ମା ସମଲେଶ୍ୱରୀଙ୍କର ମା ଘରକେ ମିର୍ଦ୍ଧାବାଲି ପ୍ରଜାମାନେ ଆନିକରି ମା ନିକେ ନୂଆ କୁଣା ଟିକେ ଆନି ଦେସନ୍। ବଲାଙ୍ଗୀର ବାସୀ ଗୋଟେ ପହଡ଼ ମାଲ୍ ଲାଗି ଆନି ଦେସନ୍। ଆର୍ ସେଟା ଅତି ସୁନ୍ଦର ଭାବରେ ଘଣ୍ଟ ଶଙ୍ଖ ମୃଦଙ୍ଗ ବଜେଇ କରି ଭକ୍ତମାନେ ଆସିକରି ନୂଆଖାଇର ଉତ୍ସବରେ ସେମାନେ ସାମିଲ ହେଇକରି ସବୁ ଭୋଗରାଗ ଆଣି ଦେସନ୍।
ପ୍ରସ୍ତୁତି ଜୋରସୋର ଚାଲିଛେ ଏବଂ ଏଇ ସଭ୍ୟତା ଯେ କେବଳ ମାନବ ଜୀବ ନୁହେଁ, କୀଟରୁ ପତଙ୍ଗ ପ୍ରକାରର ଯେନ୍ 84 ପ୍ରକାରର ଯୋନି ବୋଲି ଆମେ କହୁଛୁ, ସମସ୍ତଙ୍କର ଲାଗି ଏଇଟା ଏଇ ଯାତ୍ରା। ଏବଂ ଏଇଟା ନୂଆଖାଇ ଆମେ ତ ଅନେକ ଥର ଆଲୋଚନା କରିଛୁ, ଭକ୍ଷଣ ଯାତ୍ରା ନୁହେଁ, ଏଇଟା ଖାଇବାର ମଜା ମଜୁରୀ ଯାତ୍ରା ନୁହେଁ, ଏଇଟା ଗୋଟେ ଆରାଧନାର ଯାତ୍ରା। ଜୀବଜଗତ ବଞ୍ଚି ରହୁ, ସୃଷ୍ଟି ବଞ୍ଚି ରହୁ।
ଗାଁନୁ ସହର, ମନ୍ଦିରନୁ ଘର, ସବୁନ ଚାଲିଛେ ସଜ ବତର। ଉଷଦ ଉଷ୍ଣାଗି ଭାଇ ଦାଇ ଆସୁଛେ ରେ ନୂଆଖାଇ, ଆସୁଛେ ରେ ନୂଆଖାଇ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ନୂଆଖାଇ ଲାଗି ଫୁରସତ ନାଇଁ କୁମ୍ଭାର ଆର୍ ପତିକାର କୁଟୁମକୁ। ଆର୍ ଦିନାଦୁ ଗଲେ ପଶ୍ଚିମ ଓଡ଼ିଶାର ମହାନ ଗଣପରବ ନୂଆଖାଇ, ଯେନ୍ଥି ଲାଗି ବରଗଡ଼ ଜିଲ୍ଲାର କୁମ୍ଭକାର ଆର୍ ପାତିକାର ସମ୍ପ୍ରଦାୟ ଲୋକେ ହାଣି କୁଲା ମେତାର ଭିନ୍ନ ଭିନ୍ନ ସାମାନ ବନାବାର୍ନେ ଲାଗି ପଡ଼ିଛନ୍। ନୂଆଖାଇ ସମୟାନେ ନୂଆ ହାଣି ଆର୍ ବାଉଁଶନୁ ବନା ହେଇଥିବାର ନୂଆ କୁଲା ଭୋଗାର ବ୍ୟବହାର ହେଇଥାସି। ଏଥିର୍ ଲାଗି ସଭେ ଲାଗିଛନ୍ କେନ୍ତେ ଜଲ୍ଦି ସାମାନ ବନାବେ ଆର୍ ବଜାରେ ବିକି ଭଲ ଦୁଇ ପଇସା କମାନି କରବେ। ମାଟିର ହାଣି ପାତଲି ବନାବାର୍ନେ ଲାଗି ପଡ଼ିଛନ୍ କୁମ୍ଭାର। ନୂଆଖାଇ ଲାଗିର୍ ହାତେ ସମିଆ ନାଇଥିବାନୁ ମାଟିକେ ଚିଟକି ଭିନ୍ ଭିନ୍ ସାମାନ ବନେଇ ଚାଲିଛନ୍ ବରଗଡ଼ ସୋହିଲା ବ୍ଲକ ସରକଣ୍ଡା ଗାଁର କୁମ୍ଭାରମାନେ। ଇ ମାଟିର ହାଣିଥି ଭୋଗ ରାନ୍ଧି ନିଜର ନିଜର ଇଷ୍ଟ ଦେବାଦେବୀଙ୍କୁ ଲୁକେ ଭୋଗ ଲଗାସନ୍। ନୂଆଖାଇନେ ଇ ମାଟିର ସାମାନର ଚାହିଦା ବନେ ରହିଥାସି। ହେଥିର୍ ଲାଗି ଦିନ ରାତ ଏକ କରି ମାଟିର ସାମାନ ବନାବାର୍ନେ ଲାଗିଛନ୍ ଇ କୁମ୍ଭାରମାନେ।
ଏଇଟା ଆମର ପଶ୍ଚିମ ଓଡ଼ିଶା ନୂଆଖାଇ ତିହାର ବଡ଼ ତିହାର, ସେଥିର୍ଲାଗି ଆମେ ଏଇଟା ଆଗଲିନୁ ସଚେତନ ହେଇକରି କରୁଛୁଁ। ହାଣ୍ଡି ବନାସୁଁ, ପାତଲି ଟଡ଼ିଆ ସବୁ ବନା ହେସି। ମାଟିର ଜିନିଷ୍ ଖାଇକେ ବେଶୀ ଚଲୁଛେ ଆରୁ ବାକି ଦିନ ତ ହେନ୍ତା ନା ଚଲବା। ହାଣ୍ଡି ପାତଲି ଜରୁରୀ ନୂଆଖାଇ ନଉଛନ୍।
ଆର୍ ଇ ହେଉଛି ବରଗଡ଼ ବରଗାଁ ପଞ୍ଚାୟତ ପାତିକାରପଲ୍ଲୀ ଗାଁର ଚିତ୍ର। ନୂଆଖାଇ ଲାଗି ପାତିକାର ସମ୍ପ୍ରଦାୟ ଲୋକେ ବାଉଁଶନୁ ନୂଆ କୁଲା, ଭୁଗା, ଚାଙ୍ଗରି ମେତାର କେତନି ସାମାନ ବନଉଛନ୍। ନୂଆଖାଇ ଦିନ ନୂଆ ସାମାନର ବ୍ୟବହାର ହେଉଥିବାନୁ କୁଲା, ଟୁପଲି, ଚାଙ୍ଗରିର ବନେ ଚାହିଦା ରହିଛେ। ଏଥିର୍ ଲାଗି ପାତିକାର ସମ୍ପ୍ରଦାୟର ପୁରା କୁଟୁମ୍ବ ଭଲ୍ ଦୁଇ ପଇସା କମାବାର ଆସ ନେଇ ଲାଗିଛନ୍।
ଇ ଯେନ୍ କୁଲାଟା ବନଉଛୁ ଆଜ୍ଞା, ନୂଆଖାଇ ଲାଗି ବନଉଛୁ। ଖାଲି ନୂଆ ଖାଇବାର୍ ଲାଗି ଗୋଟେ କୁଲା ଦରକାର। ଗୋଟେ କୁଲାଟେ ଲାଗ୍ସି, ଭୋଗା ଗୋଟେ ଲାଗ୍ସି, ଚଙ୍ଘରା ଗୋଟେ ଲାଗ୍ସି। ଏଇଟା ନୂଆ ଖାଇବାର୍ ଲାଗି। ହଁ, ମାସ୍କରୁ ବନାମୁ, ଗଦେଇ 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 ରଖମୁ। ତାରପରେ ନୂଆଖାଇ ଦିନେ 2 ଦିନ ଥିବା ବିକତେଲ ଯିମୁ। ଆମେ ଶସ୍ତା ମାମଲା ଦେଇକି ଆସୁ। ନୂଆଖାଇ 2-3 ଦିନ ଥିବା ଆର୍ ବରଗଡ଼ ଯାଏସୁଁ, ବିକି ବୁକା କରି ଆସୁ।
କରୋନାର ମହାମାରୀକୁ ନେଇକି 2 ବର୍ଷ ଫିକା ପଡ଼ିଯାଇଥିବା ନୂଆଖାଇ ଫେର୍ ନୂଆ ରୂପରେ, ନୂଆ ଢଙ୍ଗରେ, ନୂଆ ମନ, ନୂଆ ସଦ୍ଭାବନାର ବାର୍ତ୍ତା ନେଇ ଫେର ଆସିଛି ନୂଆଖାଇ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ହେଉଛି ନୂଆଖାଇ। ଅନ୍ନ, ବ୍ରହ୍ମ, କୃଷି, କୃଷକ ଏବଂ ସଂସ୍କୃତି ଆଉ ଭ୍ରାତୃଭାବର ପର୍ବ ହେଉଛି ନୂଆଖାଇ।
ନୂଆଖାଇ ଲାଗିର୍ କୁମ୍ଭକାର ଆର୍ ପାତିକାର ସମ୍ପ୍ରଦାୟ ଲୋକେ ପାଖାପାଖି ମାସେ ଆଗ୍ନୁ ନୂଆ ସାମାନ ବନାବାର୍ନେ ଲାଗି ପଡ଼ସନ୍। ନୂଆଖାଇ ପରବର ମହନୀୟତା ମାଟିନୁ ମୂଲ ଆର୍ ପ୍ରକୃତିକେ ନେଇକରି ହେସି, ଯେନ୍ଟାକି ଆଏଜ୍ ତକ୍ ବେଲ୍ ଚଲି ଆସୁଛେ। ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ନୂଆଖାଇ ନିର୍ଦ୍ଧାରିତ ସମୟ ଆଗ୍ନୁ କେନ୍ତା ସବୁ ପ୍ରସ୍ତୁତି ସରବା ସେ ନେଇ ସଭେ ଲାଗି ପଡ଼ିଛନ୍। ନୂଆପଡ଼ା କୋମନାଗଡ଼ର ଆରାଧ୍ୟ ଦେବୀ ସମଲେଶ୍ୱରୀଙ୍କର ମନ୍ଦିରେ ଭିଲ୍ ଜୋରସୋରନେ ସଫାସୁତୁରା, ଧୁଆଧୁଇ, ରଙ୍ଗ କାମ ଚାଲିଛେ। ମନ୍ଦିରର ସେବାୟତ, ପୂଜାରୀ, ଟ୍ରଷ୍ଟି, ସ୍ଥାନୀୟ ଜୁଆନମାନେ ଆସି ମନ୍ଦିରେ ସଫାସୁତୁରା କରୁଛନ୍। କିଏ ମୂର୍ତ୍ତିକେ ଧୋଇଲା ବେଲେ କିଏ ସିଂକେ ଧୋଉଛନ୍। 1590 ମସିହାନୁ କୋମନାଗଡ଼ନେ ରାଜ ପରମ୍ପରା ହିସାବେ ନୂଆଖାଇ ହେଇ ଆସୁଛେ। ଗଣେଶ ପୂଜା ରାତି କୋମନାଗଡ଼ନେ ଥିବାର ସମଲେଶ୍ୱରୀ ଆର୍ ରକ୍ତାମ୍ବରୀ ମନ୍ଦିରେ ନୂଆ ଲାଗି ହେଲା ଉତାରୁ ପଞ୍ଚମୀ ତିଥିନେ କୋମନା ଗଡ଼ଜାତ ଅଞ୍ଚଳର ଲୋକେ ନୂଆ ଖାଇଥାସନ୍। ଦିନେ ଦୁଇ ଦିନ ଭିତରେ ମନ୍ଦିରର ପ୍ରସ୍ତୁତି ସରବା ବୋଲି ସେବାୟତମାନେ କହିଛନ୍।
ନୂଆଖାଇ ଉପଲକ୍ଷେ 4-8 ଦିନ ଆଗରୁ ଆସିକରି ଏଇଟା ସମସ୍ତେ ମିଶିକରି, ଆମର ଦଳ, ପୂଜାରୀ, ଯେତେ ପବ୍ଲିକ ମିଶିକରି, ସବୁ ସେବା ଯେତେ ଅଛନ୍ ସମସ୍ତେ ମିଶିକରି ଆସିକରି ସଫାସୁତୁରା ମାନେ କରସୁଁ। ତାପରେ ଏଇଟା 2-4 ଦିନ ଗଲା ପରେ ପୁରା ସଫାସୁତୁରା କ୍ଲିୟର ହେଇଯିବା। କ୍ଲିୟର ହେଇସାରିଲା ପରେ ଫେର୍ ମନ୍ଦିରକେ ଚୁନା ପୋଥାପୋଥି ହେସି। ତାପରେ ମନ୍ଦିର ଚୁନା ପୋଥାପୋଥି ସରିଲା ପରେ ଚଉଠି ରାତି ଦିନେ ମାଆଙ୍କର ନେକେ ନୂଆଖାଇ ନୂଆ ଫଲ ଲଗାସନ୍। ତାପରେ ସେ ନୂଆ ପଞ୍ଚମୀ ଦିନ ଆମ କୋମନାବାସୀ ସମସ୍ତେ ମିଶିକରି ମା ନୂଆ ଲଗେଇ ସାରିଲା ପରେ ଆମେ ସେଟାକେ ନୂଆ ଖାଇସୁଁ।
ପୂଜାରୀ, ମଲ୍ଲିକ, ଦଲ, ସେବାୟତ, ଟ୍ରଷ୍ଟି ଆମେ ନୂଆଖାଇ ପାଇଁ ସମସ୍ତେ ଆସି ମାଆଙ୍କ ତାଙ୍କର ଯେନ୍ଠାରେ ପୂଜା ଅର୍ଚ୍ଚନା ହୁଏ ମନ୍ଦିର ସମ୍ମୁଖରେ ସବୁ ଆମେ ମାଆଙ୍କୁ ସମସ୍ତେ ସଫାସୁତୁରା କରୁଛୁଁ। ଚଉଠି ଦିନ ରାତିରେ ଆମେ ମାଆଙ୍କର ନୂଆଖାଇ ବା ନବାନ୍ନ ଯେନ୍ କହୁଁ ଆମେ ପୂଜା ଅର୍ଚ୍ଚନା କରୁ। ତାପରେ ଆରକର ଦିନ ପଞ୍ଚମୀ ଦିନ ଆମେ ସମସ୍ତେ ନୂଆ ଖାଉଁ, ଗାଁବାସୀ ନୂଆ ଖାଉଁ।
ତ ଆମର ବଂଶ ପରମ୍ପରାରୁ ଆମେ ସେବା ପୂଜା କରି ଯେତେ ସେବାୟତ ଅଛୁଁ, ଗାଁ ଆମର ଯେନ୍ ମନ୍ଦିର ଟ୍ରଷ୍ଟ ଅଛେ, ଗାଁବାସୀ ଅଛୁଁ, ସମସ୍ତେ ଆସିକରି ଏଇଟା ସଫାସୁତୁରା କରି କରି ପୋଥାପୋଥି କର୍ମୁ। ତାପରେ ଆମର ଗଣେଶ ଚଉଠି ଦିନ ରାତିରେ ଆମର ମା ସମଲେଶ୍ୱରୀଙ୍କର ନବାନ୍ନ ନୂଆଖାଇ ନୂଆ ଲାଗେ। ତାରପରେ ପଞ୍ଚମୀ ଦିନ କୋମନାବାସୀ ଆମର ଯେତେ ପବ୍ଲିକ ମା ବହେନ ସମସ୍ତେ ପଞ୍ଚମୀ ଦିନ ନବାନ୍ନ ଲଗେଇକରି ମା ସମଲେଶ୍ୱରୀଙ୍କର ନବାନ୍ନ ଲାଗିକରି ନୂଆ ଅରଣ୍ଟିକେ ସମସ୍ତେ ପାଇକରି ଖାଇକରି ସବୁ ଦର୍ଶନ ଜୁହାର ଭେଟ କରି କରି ବୁଲୁଁ ଆରୁ।
Presenting sponsor.
Arundhati ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସମୟ ସରିଛେ, ଫିଦିନ୍ କେ ରଖମା। ଜୁହାର।